ୱାଓ, ମସ୍ତ ହେଇଛି ଝରଣାର ତଳ ଦେଖୁଛ ତ, କୋଉ ଭଳିଆ ତଳ।
ତ ଜୟ ଜଗନ୍ନାଥ friends, welcome to new vlog. Chitrakoot waterfall ବୁଲି ସାରିବା ପରେ ଆମେ ସିଧା ବାହାରି ଯାଇଥିଲୁ ତିରଥଗଡ଼ ୱାଟରଫଲ୍। ସେଠିକି ଡାଇରେକ୍ଟ ଯିବା ଏବଂ ଦେଖେଇବି ସେଠି ୱାଟରଫଲ୍ କେମିତି କଣ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ତିରଥଗଡ଼ ଯିବା ରାସ୍ତାରେ ଏ ଯେଉଁ ପୁରା ଜଙ୍ଗଲ ହେଇଛି, ଏଇଟା ହେଉଛି ନକ୍ସଲ ଏରିଆ। ମାନେ ଆମେ ଅଲରେଡ଼ି ଦେଖି ସାରିଛୁ ପୂର୍ବରୁ, ଗୋଟେ ସବୁ ଯବାନ ମାନେ ଆମର ସବୁ ଯାଉଥିଲେ ଡ୍ୟୁଟିରୁ ଫେରୁଥିଲେ, ତ ସେଇଟା ମୁଁ ସୁଟ୍ କରିପାରିଲିନି। ତ ଦେଖ କୋଉ ଭଳିଆ ରାସ୍ତା ହେଇଛି, ଏସବୁ ନକ୍ସଲ ଏରିଆ। ଏପଟେ କେମିତି ହେଇଛି ସବୁ, ପୁରା ନକ୍ସଲ ଏରିଆ ଏସବୁ ଅଲଗା ପ୍ରକାର ହେଇଛି। କିଛି ରାସ୍ତା ଅଛି।
ଜଙ୍ଗଲ
ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଭଲ ଜଙ୍ଗଲ ଏଇଠି ଭଲ ଜଙ୍ଗଲ।
ଏଇ ଜଙ୍ଗଲ ତ
जंगल में मंगल करने आए।
ଡେଞ୍ଜର ଜଙ୍ଗଲ ରେ। ତ ଗାଇଜ, ଆମେ ଆସି ତିରଥଗଡ଼ରେ ପହଞ୍ଚି ଯାଇଛୁ। ତ ଏଠି ଅଛି ଟିକେଟ୍। ଏଠି ସେ ଟିକେଟ୍ ହେଉଛି ପର ପର୍ସନ୍ 50 ଟଙ୍କା। ଚେଞ୍ଜ नहीं है। ପର ପର୍ସନ୍ 50 ରୁପିସ୍। ଏମିତି କିଛି ଅଛି ଟିକେଟ୍ ୱାଟରଫଲ୍ ପାଖକୁ ଯିବା ପାଇଁ। ଏପଟ ସବୁ ସାଇଡ଼୍ରେ ସବୁ ଦୋକାନ ହେରିକା ଅଛି। ତ ଏମିତି କିଛି ଏପଟ ସାଇଡ଼୍ରେ ସବୁ ଦୋକାନର ଜାଗା ସବୁ ଏସବୁ ଅଛି। ତ ଆଗରେ ସେମାନେ ଯାଉଛନ୍ତି, ମୁଁ ଟିକେ ଟିକେଟ୍ କରିଛି ବୋଲି ଟିକେ ପଛରେ ଥିଲି। ତ ଯିବା, ତଳକୁ ଯିବା, ୱାଟରଫଲ୍ଟା କେମିତି କଣ ଦେଖିବା। ଗାଇଜ, ୟା ପରେ ଏଠି ଟିକେଟ୍ କାଟିଲା ପରେ ଏଠି ଦେଖିବାକୁ ପଡୁଛି ଯଦି ବୋଟ କିଛି ସେଠି କିଛି ଅସୁବିଧା, ଏଠି ଲେଖା ହେଇଛି, ଏଠି ଲେଖା ହେଇଛି ଯଦି ଆପଣ ମାନେ ତଳକୁ ବୋଟଲ ବଗେରା କିଛି ନେଇକି ଯାଉଛନ୍ତି, ତ ଏଠି କିଛି ପଇସା ଜମା ରଖିବାକୁ ପଡ଼ିବ।
ଯୋଉ ରାଗ ଆଇଛୁ ତଳେ ଏଇ ତୁ ଖାଲି ଗୋଟେ
ତାପରେ କାଳେ ବୋଟଲ ଫୋଟଲ ଫୋପାଡ଼ି ଦେବେ, ସେଥିପାଇଁ ସେମାନେ ପଇସା କିଛି ରଖୁଛନ୍ତି। ତାପରେ ଆସିଲା ପରେ ବୋତଲ ଦେଲା ପରେ ପୁଣି ପଇସା ରିଟର୍ନ କରିବେ। ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍ ତିରଥଗଡ଼ର ୱାଟରଫଲ୍ର। ଆଗରେ ସବୁ ଏମାନେ ଚାଲିଛନ୍ତି। ଚିତ୍ରକୂଟ ଗଲାବେଳେ ବି ଏମିତି ତଳକୁ ଯିବାର ଥିଲା, ତ ଏଠି ବି ସେମିତି ପାହାଚରେ ତଳକୁ ଯିବାକୁ ପଡ଼ିବ, କାହିଁକିନା ଏ ତଳେ ଅଛି ଝରଣାର ସେ ସାଇଡ଼୍ରେ। ତ ଏମିତି କିଛି ଆଉ ବହୁତ ମାଙ୍କଡ଼ ଏଠି, ବହୁତ ହାତରୁ ନେଇଯାଆନ୍ତି ମାଙ୍କଡ଼, ଖାଇବା କରିଯିବା। ତାପରେ ଝରଣା ଅଛି। ଆଉ ଏ ପାଣିଟା ପୁରା ଧଳା ଧଳା ଦେଖାଯାଉଛି ନା? ପାହାଡ଼ ଗୁରା କେମିତି କଟିଂ ପିସ୍ ଭଳିଆ ହେଇଛି। ଝରଣାଟା ଏଠି ଅଛି, ଏମିତି ତଳକୁ ପୁରା ଯିବାକୁ ପଡ଼ିବ। ଲୋକ ସବୁ ଚାଲିଛନ୍ତି, ଏମିତି ଯିବା ତଳକୁ। ଫାଇନାଲ ତିରଥଗଡ଼ ୱାଟରଫଲ୍ ଏମିତି କିଛି ଅଛି।
This is the
ଆଉ ସେପଟେ ପୁରା ପାଣି ଅଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ଧଳା, ପୁରା କ୍ଷୀର ଭଳିଆ ପାଣି ଆସୁଛି। ଏପଟେ ଅଳ୍ପ ଅଳ୍ପ ପାଣି ଆସୁଛି। ଲୋକ ଏଠି ଗାଧଉଛନ୍ତି।
ବର୍ଷା ଦିନେ ଭଲ ପାଣି ବାହାରୁଥିବ ନା?
ଏପଟେ ପୁରା ଖାଲ ଭଳିଆ ଅଛି, ପୁରା ତଳକୁ ପୁରା ଖାଲ ଅଛି ପାହାଡ଼ ତଳକୁ। ମାଙ୍କଡ଼ ନଡ଼ିଆ ଖାଉଛି ମାଙ୍କଡ଼। ଏଠି ପାଣିଟା ସାଡ଼ୁ ଝରି ଆସିକି ଏଠି ଯାଉଛି, ଅଳ୍ପ କିଛି ପାଣି ଏଠି ଯାଉଛି। ଏମିତି କିଛି ଅଛି। ଆଉ ଏପଟେ ଅଲଗା ପ୍ରକାର ଝରଣାଟା ହେଇଛି। ଫ୍ରେଣ୍ଡସ୍, ଝରଣା ପୁରା ଅଲଗା ପ୍ରକାର ହେଇଛି। କିଛି ଏମିତି ଅଛି। ଏପଟେ ଲୋକ ଆର ପଟେ ଗାଧଉଛନ୍ତି, ଏମିତି କିଛି ଅଛି। ଆଉ ୱାଓ, ମସ୍ତ ହେଇଛି। ଅପୁ, କଣ ଝରଣାଟା ଭଲ ଅଛି ଚିତ୍ରକୂଟୁ? ହଁ, ସେ ତଳୁ ଏମିତି ପାହାଚ ଚଢ଼ିକି ଆସିବେ। ଆସିଲା ପରେ ଏଠି ଗୋଟେ ମନ୍ଦିର ଅଛି, କଣ ସବୁ ଲେଖା ଗୁଡ଼ା ହେଇଛି। ଏଟା କୋଉ ଦିଅଙ୍କର ମନ୍ଦିର ଫନ୍ଦିର ଏଠି କିଛି ଅଛି, ଶିବଙ୍କ ଏଠି ଅଛନ୍ତି ଏମିତି। ତ ତା ଉପରକୁ ପୁରା ଗଲେ ଏଠି ଫଟୋ ଉଠିବା ପାଇଁ ଭିଉଟା ପୁରା ଅଲଗା ପ୍ରକାର ଆସିବ। ଏଠି କିଛି ମନ୍ଦିର ଅଛି ଏମିତିଆ। ଏଠି କିଛି ତଳେ ଏଠି ଆସ ଟୁକୁଲା, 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 ଏଠିକା ଆସୁନୁ ଏଠିକି। କଣ ମାଙ୍କଡ଼ ତ ଖାଇଦଉଛି। ତ ଏଠି ଫଟୋ ଏଠି ପୁରା ଅଲଗା ପ୍ରକାର ଭିଉ ଆସୁଛି। ବାহ, ମସ୍ତ ଭ୍ୟୁ ଏଇଠି ଆସୁଛି।
ଏଇ ମୋଟା ଉଠିବା ମ।
ସେଠି ଯିଏ ତାଙ୍କ ପାଖକୁ ପୁରା ଏଠି ପୁରା ଅଲଗା ପ୍ରକାର ଭ୍ୟୁ। ଏଠି କିଛି ଲୋକ ଫଟୋ ବଗେରା ଉଠାଉଛନ୍ତି। ଏମିତି କିଛି ଅଛି। ଆଉ ସେପଟେ ଥିଲା ଏମିତି କିଛି, ଏପଟେ ତଳେ ପୁରା ଲୋକ ଗାଧୁଆ ଗାଧି କରୁଛନ୍ତି। ଆମେ ଯିବା। ଏଇ ପାତି ବାଙ୍ଗରେ ଦେଖିଲେ ଆକୁ ପୁରା ଭୟ ଲାଗୁଛି। ତ ଏ ତଳକୁ ପୁରା ଆମେ ଯାଉଛୁ। ପୁରା ଅଲଗା ପ୍ରକାର ହେଇଛି। ପୁରା ତଳକୁ ପୁରା ଖାଲ ଭଳିଆ ରାସ୍ତା ହେଇଛି। ସିଢ଼ି ତ ହେଇଛି, କିନ୍ତୁ ପୁରା ଖାଲ ଭଳିଆ। ଆଉ ଏ ତଳେ ଲୋକ ଫୋକ ସବୁ ଫଟୋ ବଗେରା ଉଠାଉଛନ୍ତି, ମଜାମସ୍ତି କରୁଛନ୍ତି, ଗାଧଉଛନ୍ତି। ୱାଓ।
ରହୁନ।
ହଁ, ଏମିତି କିଛି। ଆଉ ପୁରା ସେପଟେ ଗାଧେଇକି ପୁରା ଏନ୍ଜୟ କରୁଛନ୍ତି, ପୁରା ହଲ୍ଲା କରୁଛନ୍ତି। ୱାଓ। ସରି, ଏମିତି କିଛି ଅଛି। ତଳକୁ ଆସିଲା ଗୋଟେ ଏଠି ଭଗବାନ ଶଙ୍କରଙ୍କର ଏଠି ମନ୍ଦିର ଏମିତି କିଛି ଅଛି। ଆଉ ସେପଟେ ଜଣେ ସାଧୁ, ମନ୍ଦିର ଭିତରେ ଜଣେ ସାଧୁ ଏଠି ନାମ ଜପ କରୁଛନ୍ତି ଏମିତି। ଆଉ ଏଠି ଫାଇନାଲି ତଳ ପ୍ଲେସ୍ ଦେଖ, ପୁରା ଝରଣାର ତଳ ଦେଖୁଛ ତ, ପୁରା ତଳୁ ଆସି ପାଣିଟା ପଡୁଛି। ଅଲଗା ପ୍ରକାର ହେଇଛି ଏମିତି କିଛି। ଆଉ ଲୋକ ଗାଧୁଆ ଗାଧି କରୁଛନ୍ତି। ୱାଓ, ତଳେ ପୁରା ଅଲଗା ପ୍ରକାର ଲାଗୁଛି ନା? କେମିତି ଲାଗୁଛି? ଦେଖ ତଳେ ତିରଥଗଡ଼ର ତଳେ ଏମିତି ପାଣି ଆସୁଛି ଯୋଉ ଏଠି ଗୋଟେ ଝରଣା ଭଳିଆ ଅଛି। ପୁରା ଏଠି ଗାଧେଇକି ପୁରା ଏନ୍ଜୟ କରୁଛନ୍ତି। ପୁରା ଅଲଗା ପ୍ରକାର ହେଇଛି। ଆଉ ମୁଁ ପୁରା ଝରଣା ପାଖରେ। ଫ୍ରେଣ୍ଡସ୍, ଉପରେ ବି ଏମିତି କିଛି ମନ୍ଦିର ଅଛି ଶିବଙ୍କର। ଆଉ ଏଠି ଗୋଟେ କୋଉ ମନ୍ଦିର ଅଛି ଶିବଙ୍କର, ଏଠି ଶିବଙ୍କର ହିଁ ମନ୍ଦିର ଅଛି, ଶିବ ପାର୍ବତୀ। ହଉ, ମନ୍ଦିର ଅଛି ଏମିତି। ସେପଟ ସାଇଡ୍ ଝରଣା, ଆମେ ତା ତଳକୁ ହିଁ ଯାଇଥିଲୁ ଯୋଉ ଦେଖାଉଥିଲୁ ସେଠି। ଫ୍ରେଣ୍ଡସ୍, ଆମର ତିରଥଗଡ଼ ୱାଟରଫଲ୍ ବୁଲାବୁଲି ସରିଲା। ତ ଟାଇମ୍ 2:30 ହେଇଗଲାଣି। ତ ଏବେ ଯିବା ଖାଇବା ପାଇଁ। ତ ଯିବା ହୋଟେଲ ଡାଇରେକ୍ଟ, ଦେଖିବା କେଉଁଠି କ'ଣ ଖାଇବା ଭଲ ମିଳୁଛି ଏଠି। ଡାଇରେକ୍ଟ ଖାଇକି ଦେଖା ହବା। ଗାଇଜ୍, ତିରଥଗଡ଼ ବୁଲି ସାରିଲା ପରେ ବର୍ତ୍ତମାନ ଟାଇମ୍ ହେଇଯିବାରୁ, 2:30 ଟାଇମ୍ ହେଇଯିବାରୁ ବର୍ତ୍ତମାନ ଆମେ ଖାଇବା ପାଇଁ ଗୋଟେ ହୋଟେଲକୁ ଆସିଛୁ। ହୋଟେଲ ଏମିତି କିଛି ଅଛି। ଏପଟେ ଆମର ସବୁ ହାତ ବାଟ ଧରି କରୁଛନ୍ତି। ଦେଖିବା ଏଠି କ'ଣ ଖାଇବା ମିଳୁଛି। ଖାଇବା ଆସିକି ପହଞ୍ଚି ଯାଇଛି। କ'ଣ ଖାଇବା କେମିତି ଅଛି? ଭଲ ଅଛି ତ? ଠିକ୍ ଅଛି, ଖାଇସାରିକି ଦେଖିବା। ମୋର ବର୍ତ୍ତମାନ ଆସିଗଲା, ଖାଇସାରିକି କଥା ହେବା। ଆଉ
ସାଙ୍ଗମାନେ, ତିରଥଗଡ଼ ୱାଟରଫଲ୍ ଆମର ଏମିତି କିଛି ବୁଲାବୁଲି ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, କାହିଁକିନା ୟା ପରେ ଆମେ ସିଧା ଘରକୁ ବାହାରି ଯାଇଥିଲୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।